ଗୋଟିଏ ଇଞ୍ଜିନ୍ ଦିଲ୍ଲୀରେ ଖଣିଜ ବୋହି ଚାଲିଛି ଏବଂ ଗୋଟିଏ ଇଞ୍ଜିନ୍ ଓଡ଼ିଶାରେ ଆଜ୍ଞା ଲଘୁ ଖଣିଜ ବାଲି, ଚୋରା ବାଲି ବୋହି ଚାଲିଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ମିଡ଼ିଆ ବି ଏଇଟାକୁ ଟେକ୍ ଓଭର କରିଥିଲା। ସେତେବେଳେ ଘଟଣା ଥିଲା, ଜଣେ ପୋଲିସ ଅଧିକାରୀ, ଜଣେ ମହିଳା ପୋଲିସ ଯେତେବେଳେ ବାଲି ଗାଡ଼ିକୁ ଅଟକେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ଅଟକେଇବା ଯେତେବେଳେ ମହିଳା ପୋଲିସ ଜଣ ଅଟକେଇବାକୁ ଯାଇଥିଲେ, ସେ ଅସଦାଚରଣର ଶିକାର ହେଇଥିଲେ ଏବଂ ସେ ଟ୍ରକ୍ ଚାଳକ ଜଣକ ହେଉଛନ୍ତି ଏମ୍ପି, କେଉଁଝର ଏମ୍ପି ଅନନ୍ତ ନାୟକଙ୍କର ପ୍ରତିନିଧି ଥିଲେ। ଏବଂ ଆଗାମୀ ଯଦି ମୁଁ ଘଟଣା ଯିବାକୁ ଚାହିଁବି, ଆପଣମାନେ ଟିକେ ଖବର ନିଅନ୍ତୁ। ବଡ଼ମ୍ବାର ଯିଏ ବିଧାୟକ ବିଜୟ ଦଳବେହେରା ଅଛନ୍ତି, ବାଲି ଏବଂ କଳାପଥର ଚୋରା ଚାଲାଣ କରିବା ପାଇଁ ଏବେ ସେ ନିଜ ନାଁରେ ଟ୍ରକ୍ କିଣିକି ଚୋରା ଚାଲାଣ କରିବା ଆରମ୍ଭ କଲେଣି, ନିଜ ଅଣ୍ଡରରେ ଟ୍ରକ୍ କିଣିକି। ଏବଂ ନୟାଗଡ଼ର ଖଣ୍ଡପଡ଼ାରେ ଆପଣ ଦେଖିବେ ଦୁଷ୍ମନ୍ତ କୁମାର ସ୍ୱାଇଁ ବିଧାୟକ, ସେମାନେ ସିଏ ତ ଆଉ ଓଡ଼ିଶାର ନୁହେଁ, ବିହାରରୁ ଗୁଣ୍ଡା ଆଣିକି ରଖିକି ପଥର ଏବଂ ବାଲି ଚାଲାଣ ସେଠି କରୁଛନ୍ତି। ଆଗାମୀ ଆପଣ ଦେଖୁଥିବେ କଟକରେ ବର୍ତ୍ତମାନ ସିଡିଏ ଅଞ୍ଚଳରେ ଯେଉଁଭଳି ଭାବରେ ରାତି ରାତି ସେଠି ଟ୍ରକ୍ ଚାଲିଛି, ଦୁଇ ଜଣ ପୋଲିସ ସେଠି ଅଟକେଇବାକୁ ଚେଷ୍ଟା କଲେ ବୋଲି ତାଙ୍କ ଉପରେ ଟ୍ରକ୍ ଚଢ଼େଇ ଦିଆଇକି ତାଙ୍କୁ ମାରି ଦିଆଗଲା। ଆର କୌଣସି ଇନକ୍ୱାରି ହେଲାନି। ସେଠି କଟକରେ ଡିଜିଙ୍କର ଅଫିସ ଥାଇକି ଇନକ୍ୱାରି ନ ହେଇକି ସେ ପୋଲିସକୁ ଆପଣ ଦେଖିଥିବେ ଭରଣ ପୋଷଣ ଦେଇ ସେ କେସ୍କୁ ସେଠି ବନ୍ଦ କରି ଦିଆଗଲା। ଯେଉଁ କଥା ବଡ଼ ଭାଇ ଲେଲିନ ମହାନ୍ତି କହୁଥିଲେ, ଏବେକାର ସମୟରେ ବିଜେପି ବାଲି ଚୋରି କରିବା ପାଇଁ ନଦୀର ଗତିପଥ ଆଜ୍ଞା ପରିବର୍ତ୍ତନ କରିଦେଉଛି। ଆପଣଙ୍କୁ ଗୋଟେ ଉଦାହରଣ ତ ବଡ଼ ଭାଇ ଦେଲେ, ଦ୍ୱିତୀୟ ଉଦାହରଣ ଦିଗ ପହଣ୍ଡିରେ ତିନି ଜଣ ମରିଗଲେ, ଜଣେ ମା, ଜଣେ ନାତୁଣୀ, ଜଣେ ଝିଅ, ତିନି ଜଣ ମରିଗଲେ। ତାର କାରଣ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ବାହୁଦା ନଦୀରେ ସେଠିକାର ବିଧାୟକ, ଚିକିଟି ବିଧାୟକ ବାହୁଦା ନଦୀରେ ବାଲି ଯେଉଁଭଳି ଭାବରେ ଖୋଳିଲେ, ସେଠି ଆପଣ ଦେଖିଥିବେ ସେମାନେ ମା ଝିଅ ଜାଣିନାହାନ୍ତି ବାଲି ଖୋଳିକି ନଈର ଗତିପଥ ପରିବର୍ତ୍ତନ ହେଇଛି, ସେ ଯିବେ କ'ଣ, ସେଠି ଭାସିକି ସେଠି ନଈରେ ମରିଗଲେ। ଏଇଟା ହେଉଛି ଡବଲ ଇଞ୍ଜିନ୍ ସରକାରର ଉପଲବ୍ଧି। ଗୋଟିଏ ଇଞ୍ଜିନ୍ ଦିଲ୍ଲୀରେ ଖଣିଜ ବୋହି ଚାଲିଛି ଏବଂ ଗୋଟିଏ ଇଞ୍ଜିନ୍ ଓଡ଼ିଶାରେ ଆଜ୍ଞା ଲଘୁ ଖଣିଜ ବାଲି, ଚୋରା ବାଲି ବୋହି ଚାଲିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କି ଗୋଟିଏ ମାତ୍ର ଉପଦେଶ ଏଇଟା ଆଜ୍ଞା, ଏସ୍ପି କଲେକ୍ଟରଙ୍କୁ କହିବା ଅପେକ୍ଷା ନିଜ ଦଳର ବିଧାୟକ ଦଳର ମିଟିଂ ହେବାକୁ ଯାଉଛି, ହାଉସ୍ ହେବାକୁ ଆରମ୍ଭ ହେବାକୁ ଯାଉଛି, ବିଧାୟକ ଦଳର ମିଟିଂରେ କହିକି ନିଜ ବିଧାୟକମାନଙ୍କୁ କଣ୍ଟ୍ରୋଲ କରନ୍ତୁ, ଓଡ଼ିଶାର ବାଲି ଚୋରି ଅଧା ବନ୍ଦ ହେଇଯିବ ଏବଂ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଛନ୍ତି ବୋଲି ଏଇଟା ଆପଣଙ୍କ ସମ୍ମୁଖରେ ସେ ମାନିଗଲେ। ଆଗାମୀ ସମୟରେ ବିଜୁ ଜନତା ଦଳ ଏଇ କଥାକୁ ନେଇ ଆଗାମୀ ବଢ଼ିବ, କାରଣ ଓଡ଼ିଶାର ରାଜସ୍ୱର କଥା, ଓଡ଼ିଶାର ଧନ ଜୀବନ କଥା, ଓଡ଼ିଶା ଲୋକଙ୍କର କଥା। ତେଣୁ ଆଗାମୀ ସମୟରେ ଲଢ଼େଇ ଜାରି ରହିବ।